कटक भी आज जल रहा है, कैसे कम्युनल राइट्स किया है बीजेपी पार्टी ने, खुद किया है। ये देश को खत्म कर देगा ये लोग। I am sorry to say, I have seen so many government, but I have never seen this type of arrogant and dictator government. They should remember, today they are in power, tomorrow may not be. Meeting करके उसको लीडर आके बोलता है, बंगाल में हम कয়েक लाख वोट का नाम बांट देंगे। Natural calamities, rainy season, festival, इसमें 15 दिन का अंदर SIR थोड़ा ही होता है, सबको नाम तुलना पड़ेगा। बीजेपी का पार्टी का कमीशन होगा। ये पूरा अमित शाह का खेल है। उन्होंने तो एक्टिंग प्राइम मिनिस्टर का माफिक काम करते हैं, but Prime Minister knows everything. I am sorry to say, we can request the Prime Minister, don't trust Amit Shah always. एक दिन वो आपका बड़ा मीरजाफर हो जाएगा।
36 ଘଣ୍ଟାର କର୍ଫ୍ୟୁ ଅବଧି ଶେଷ ହେବା ପରେ କଟକ ସହରରେ ଦ୍ରୁତ ଗତିରେ ସ୍ୱାଭାବିକ ପରିସ୍ଥିତି ଫେରିବାରେ ଲାଗିଛି ଏବଂ ଏହାର ପ୍ରଭାବ କଟକ ସହର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ମାଲଗୋଦାମ ଅଛୁ। ମାଲଗୋଦାମର ଯଦି ଚିତ୍ର କଥା କହିବା, ଯେଉଁ ମାଲଗୋଦାମ ବନ୍ଦ ଥିଲା ଲଗାତାର 4 ଦିନ ଧରି, ଆଜି ଖୋଲିଛି। 4 ଦିନ ଏଥିପାଇଁ ବନ୍ଦ ଥିଲା ଯେ ପ୍ରଥମ ଗତକାଲି ତ ବନ୍ଦ ଥିଲା କର୍ଫ୍ୟୁ ପାଇଁ, ତା ପୂର୍ବ ଦିନ ବନ୍ଦ ଥିଲା ଭସାଣି ପାଇଁ ଏବଂ ତା ପୂର୍ବ ଦିନ ବନ୍ଦ ଥିଲା, ତା ପରଦିନ ଭସାଣି ବାସି ପାଇଁ ବନ୍ଦ ଥିଲା। 3 ଦିନ ପରେ ମାଲଗୋଦାମ ଖୋଲିଛି ଏବଂ ଖୋଲିବା ପରେ ଗ୍ରାହକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। କୋଳାହଳମୟ ପରିସ୍ଥିତି ଯେଉଁ ପାଇଁ ମାଲଗୋଦାମ ପରିଚିତ, ସେ ସ୍ଥିତି ଧୀରେ ଧୀରେ ଫେରୁଛି ଏବଂ ସହରର ଯେଉଁ ଲୋକମାନେ ସହର ଭିତରେ ଥିବା ଦୋକାନରୁ କିଣିଥାନ୍ତି, ସେମାନେ ସାଧାରଣତଃ ଟିକେ କମ୍ ପଇସାରେ ଯେହେତୁ ମାଲଗୋଦାମରେ ସାମଗ୍ରୀ ଉପଲବ୍ଧ ହୁଏ, ଅର୍ଥାତ୍ ହୋଲସେଲ୍ ମାର୍କେଟ ଯେହେତୁ ଅଛି, ସେଥିପାଇଁ ସେମାନେ ମାଲଗୋଦାମକୁ ଆସିଥାନ୍ତି ଏବଂ ଏଠି ମଧ୍ୟ ସାମଗ୍ରୀ ଶସ୍ତା ଢଙ୍ଗରେ ପାଇଥାନ୍ତି। ଏବଂ ଯଦି କହିବା, ବ୍ୟବସାୟୀ ମାନେ ବ୍ୟସ୍ତ ସମ୍ପୂର୍ଣ୍ଣ ଅଛନ୍ତି, କାରଣ ଗୋଟାଏ ଲମ୍ବା ସମୟର ବ୍ୟବଧାନ ପରେ ମାଲଗୋଦାମରେ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିଛି ଏବଂ ସେମାନେ ବ୍ୟବସାୟ ମଧ୍ୟ କରୁଛନ୍ତି। ଅପେକ୍ଷା ରହିଥିଲା କେବେ ସମୟ ଆସିବ, ପଚାରି ବୁଝିବେ ବ୍ୟବସାୟୀଙ୍କ ଠାରୁ। ଭାଇନା, 4 ଦିନ ପରେ ମାଲଗୋଦାମ ଖୋଲିଲା, କେମିତି ସେ 4 ଦିନ ରହିଲା ଏବଂ ଆପଣଙ୍କ ଅନ୍ୟମାନଙ୍କ ପାଇଁ ସିନା ଗୋଟେ ଦିନ, କିନ୍ତୁ ଆପଣଙ୍କ ପାଇଁ 4 ଦିନ ରହିଲା? ଭସାଣି 3 ଦିନ ପରେ, ଭସାଣି, ଭସାଣି ବାସି ଏବଂ ଗତକାଲି ଥିଲା କର୍ଫ୍ୟୁ। କେମିତି ବ୍ୟବସାୟ ରହିଛି ସକାଳୁ ଖୋଲିବା, ଦୋକାନ ଖୋଲିବା ପରେ ପରେ?
ଖୋଲିଲା ପରେ ଗୋଟେ ଗୋଟେ କଷ୍ଟମର ଆସୁଛନ୍ତି ଆଉ ଚାଲିଛି, ବେପାର ଚାଲିଛି ଆଉ।
ଏଇ ସମୟକୁ ସାଧାରଣତଃ ଅନ୍ୟ ଦିନେ କେତେ ଭିଡ଼ ହେବା କଥା ଏବଂ ଭିଡ଼ ଟିକେ କମ୍ ଅଛି ଭାବୁଛନ୍ତି?
ନାଇଁ, ଭିଡ଼ କ'ଣ, ଏବେ ତ ପହିଲା ଟାଇମ୍ରେ ଚାଲିଛି। ତଥାପି ପରଦିନ ଯେଉଁ ବେପାର ସବୁ କରିଛନ୍ତି ଲୋକ ଖୋଲିଥିଲେ, ସେମାନେ ଭଲ ବେପାର କରିଛନ୍ତି। କିନ୍ତୁ ଆମେ ତ ଖୋଲି ନଥିଲୁ। ଆମେ ଆଜି ଯେଉଁ ଖୋଲୁଛୁ, ସକାଳୁ ଗୋଟେ ଗୋଟେ କଷ୍ଟମର ଆସୁଛନ୍ତି ଆଉ।
ଏଇଆ।
କର୍ଫ୍ୟୁ କେମିତି ଆପଣ ପାଇଁ ଗଲା?
କର୍ଫ୍ୟୁ କ'ଣ, ଆମେ ଘରେ ବସି ବସି ତ ରହିଲୁ ଆଉ ଘରୁ ବାହାରିଲୁନୁ ଆଉ।
ଚିନ୍ତା ଥିଲା କେତେ କର୍ଫ୍ୟୁକୁ ନେଇକି ଆପଣଙ୍କର ବା ଯୋଉ ଗଣ୍ଡଗୋଳର ଚିନ୍ତା ଥିଲା?
ହଁ, ଚିନ୍ତା ବହୁତ ଥିଲା ଆମର, ଭୟ ମନ ଭିତରେ ଭୟ ବି ଥିଲା। ଏବେ ଭୟ ଟିକେ ଟିକେ ରହୁଛି, କାରଣ ଫାଇନାଲ ନ ହେବା ପର୍ଯ୍ୟନ୍ତ ଏମିତି ରହିବ ଟିକେ ଭୟ ମନ ଭିତରେ।
ଭାଇଚାରା ସହର, ଆମେ ସବୁ ଆପୋଷ ସମାଧାନ ମାଧ୍ୟମରେ ଏହାକୁ ସମାଧାନ କରିବା, ଆଲୋଚନା ସମାଧାନ କରିଦେଇ ପାରିବା।
ହଁ, ସେଇଟା ଆମେ ସମସ୍ତେ ଚାହୁଁଛୁ ଯେ ଏଇଟା ସମାଧାନ ହେଇଯାଉ, ଭାଇ ଭାଇ ଭିତରେ ଆମେ ଭାଇ ଭାଇ ହେଇ ରହିବା, ସେଇଟା ଆମେ ଚାହୁଁଛୁ।
ପ୍ରତିକ୍ରିୟା। ତେବେ ବ୍ୟବସାୟ ପ୍ରତିଷ୍ଠାନ ଖୋଲିଛି। ସାର୍, ଆପଣ ମଧ୍ୟ ଆସିଛନ୍ତି ସଉଦା ପାଇଁ କି? ଏଇ ଦୁଇ ଯୋଉ ଗୋଟେ ଦିନ ଘର ଭିତରେ ବନ୍ଦ ରହିଲେ, କେତେ ଆବଶ୍ୟକତା ଥିଲା ସଉଦାର ଏବଂ ଆପଣ ଘରେ କେତେ ମହଜୁଦ ଥିଲା ଏବଂ କେତେ ଥିଲା ସର୍ଟ?
ଯଦିଓ ଆବଶ୍ୟକତା ଥିଲା, କିନ୍ତୁ ଆମେ ଦେଖିଲୁ ଅବିକା ବାହାରୁ ନ ବାହାରି ଆମେ ଘର ଭିତରେ ଆବଦ୍ଧ ହେଇକି ରହିବା, ଆମେ ଦେଖିବା ଦିନେ ଚଳେଇ ଦେବା ପାଇଁ ଆଉ କ'ଣ। ଆମେ ତ ଜାଣିଛୁ ଯେ ଏକ୍ସଟେନସନ୍ ଯେଉଁ ହେଲା ଏ ଯେଉଁ କର୍ଫ୍ୟୁଟା, ତ ଦିନ 10ଟା ବେଳେ ଆମେ ଅବିକା 11ଟା ପରେ ବାହାରୁଛୁ ଘରୁ, ଆଉ ଜିନିଷପତ୍ର ଗୋଟାଏ ଦିନ କିଛି ଅସୁବିଧା ନାହିଁ ଆଜ୍ଞା। ନା, କିଛି ଅସୁବିଧା।
ଏଇ ଯୋଉ ବିବାଦର ଭାବୁଛେ ସମାଧାନଟା ଯଥାଶୀଘ୍ର ହେବା ଦରକାର।
ଯଥାଶୀଘ୍ର ହେବା ଦରକାର। କାହିଁକି ଆମର ଭାଇଚାରା, କଟକ ଟାଉନଟା ହେଉଛି ଭାଇଚାରା ଇଏ ସହର, ତେଣୁ ଆମେ କେବେ ଚାହୁଁନି କୌଣସି ଜାଗାରେ ଗଣ୍ଡଗୋଳ ହଉ। ଯେଉଁ ଗଣ୍ଡଗୋଳ ହେଇଛି ସିଏ ସମାଧାନ ହେଇଯିବ।
ସମସ୍ତଙ୍କ ମନରେ ସେ ଗୋଟିଏ କଥା ଯେ ସମାଧାନ ହେଇଯିବ ଏବଂ ସମାଧାନ ଖୁବ୍ ଶୀଘ୍ର ହେବ। ଏବଂ ବଜାରର ସ୍ଥିତି ଯାହା ରହିଛି, ଲୋକମାନଙ୍କର ମାନସିକତା ଯାହା ରହିଛି, ଯାହା ହୋଇଥିଲା ଘଟଣା ତାକୁ ସେମାନେ ଭୁଲିଲେଣି, ଯଦି ବି ଭୁଲି ନାହାନ୍ତି ମନରୁ ଧୀରେ ଧୀରେ କରି ପାଶୋରି ଦେଉଛନ୍ତି। ତେଣୁ ସ୍ଥିତି ଏମିତି ସ୍ୱାଭାବିକ ରହିବ, ଏଇଭଳି ଭାବେ ରହିବ, ତେବେ ଆଶା କରିବା ଖୁବ୍ ଶୀଘ୍ର କଟକ ସହର ତୁ ତାର କହିବା ଯେ ମେନ୍ ଟ୍ରାକ୍ରେ ଆସିବା କଥା, ଭାଇଚାରାର ଟ୍ରାକ୍ରେ, ସେ ଟ୍ରାକ୍ରେ ସେ ପଡ଼ି ମଧ୍ୟ ଯିବ। ମାଲଗୋଦାମରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।